କଣ ହେଇଛି? ଏ,
ମଝି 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 ମଝି, ରକ୍ଷା କର, ରକ୍ଷା କର ମଝି ମଝି। ଚଣ୍ଡି ଯେମିତି ପିଠା କଟିକା ତୋଡ଼ି ଧରୁଛି, ବାତ୍ୟା ପରେ ମାଡ଼ି ଆସି ବାଟିକି ଫଟେଇ ଦବ।
ମଝିଆ ଭାଇ, ଛାଡ଼ି ଦେ ତାକୁ। ଆଜି ଏ ଲୁହା କଡ଼ିକାରେ ବାଡେଇ ବାଡେଇ ତା ମୁଣ୍ଡ ଫଟେଇ ଦେବି।
ଏ, କଣ ହେଇଛି, କଣ ହେଇଛି? ତମେ ଦି ଜଣ ଏମିତି କାହିଁ ହଉଛ? ଏ ବିକାଶ, କଣ ହେଇଛି? ତୁ ଗୋଟେ ନିଶ୍ଚୟ କଣ ବଦମାସି
ମୁଁ ଜାଣିଛି ତୁ ବୁଲିବାର ଅଛି, ମୋର ବାରେ ପହଞ୍ଚି ମୁଁ କଣ କରୁଛି ଯାଉନୁ।
କଣ?
ମଝି ଭାଇ, ବୁଝିଲୁ, ଚଣ୍ଡି ଆମର ଆଜି ଇଲିଶି ମାଛ ଝୋଳ କରୁଛି।
ହଁ, ସେ କଥା କଣ ମୁଁ ଜାଣିନି କି? ହେଲେ ତମେ ଦି ଜଣ ମତେ ଆଗ କୁହ, ତମେ ଇଣ୍ଡିଆ ଚାଇନା ସୈନ୍ୟ ଭଳି ଯୁଦ୍ଧ କରିବାର କାରଣଟା?
ଆଜି ତା ମୁଣ୍ଡ ଫଟେଇବି, ତାପରେ ଯୋଉ କଥା।
ଏ ପୂଜା, ପୂଜା, ତୁ ଟିକେ ଶାନ୍ତ ହେଇଯା, ଆଉ ମତେ କହିଦେ ସେ କଣ କରୁଛି, କହ।
ସିଏ କଣ କହିବ? ମୁଁ କହୁ ଶୁଣୁ।
କଣ କହିବୁ?
ନାଇଁ, କଥା କଣ କି, ଚଣ୍ଡି ଆମର ଆଜି ଇଲିଶି ମାଛ ଝୋଳ କରିଛି। ଜାଣିଛୁ?
ହଁ, ହଁ।
ଛି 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 ଛି।
କଣ?
ଭାଇ, ଇଲିଶି ମାଛ ଝୋଳ ସିଏ। ଇଲିଶି ମାଛ ଝୋଳ। ହଁ, ମୁହଁରେ ଦେଇହବ?
ମାନେ?
ଗୋଟେ ଘଣ୍ଟା ବସି ୟୁଟ୍ୟୁବ ମାରି ଦେଖିଲା ରେସିପି। ମୁଁ କହିଲି ଗୋଟେ ଶିଖିଲା, କିଛି ରୋଷେଇ କରିବ, ଗୋଟେ ଖାଇବା ଆଜି ଆଉ।
ଆଚ୍ଛା।
ଭାଇ, ଟୋଟାଲି ପିତା ଶୁଖୁଆ ଝୋଳ।
କଣ କହିଲୁ? ଇଲିଶି ମାଛ ଝୋଳ ତତେ ପିତା ଶୁଖୁଆ ଝୋଳ ବୋଲି
ମୁହଁରେ ଦେଇହବନି ଭାଇ, ମୁହଁରେ ଦେଇହବନି। ଛି ଛି ବା।
ହଁ, ଘୁଷୁରି କଣ ପାଚିଲା କଦଳୀ ସ୍ୱାଦ ଲାଗେ? ତା ଖାଦ୍ୟ ତ ଯାଇ କେନାଲ ବନ୍ଧ କଡ଼ରେ।
ଏ ନାଇଁ ମୋ ମଣି, ସେ ଯୁଗ ଗଲାଣି ବୁଝିଲୁ। ଏବେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଜାଣିପାରୁନୁ କି? ବେ ଘରେ ଘରେ 12,000 ଟଙ୍କା ଲାଟିନି, ବୁଝିଲୁ?
ଯାଉନୁ, ଘରେ ଘରେ ବୁଲି ବୁଲି ଖାଇବୁ ଯା।
ଏ ମଝେ ମଝେ।
କଣ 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 ତମେ
ପାଟିରେ ଦେଇହବନି ଯେମିତି କଞ୍ଚା ସୋରିଷ ଝୋଳ।
ଏଇ!
ଛି।
ବେଶୀ ରଙ୍ଗ ଦେଖାନା। ଇଚ୍ଛା ପାଇଲେ ଖାଅ, ନହେଲେ ନିଜେ ରୋଷେଇ କରିକି ଖାଅ।
ଯାହା ଭଗବାନଙ୍କ ଇଚ୍ଛା, ତା କଣ କରିବ?
ଏଇ ଗୋଟେ କଥା।
କଣ କରିବ?
ବିକାଶ, ପିଲା ଲୋକଟା ଯାହା କରିଛି କରିଛି, ଚାଲ ଆମେ ସମସ୍ତେ ମିଳିମିଶି ଖାଇଦେବା।
ନା, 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 ମୁଁ ଖାଇପାରିବିନି, ମୁଁ ବୋଧେ ପେଟରେ ଓଦା କନା ଦେଇ ଶୋଇବି, ହେଲେ ସେ କଞ୍ଚା ସୋରିଷ ମାଛ ଝୋଳ ମୁଁ ଖାଇପାରିବି? ଛି, ସେଟା ଖାଇ
ତିନି ତିନିଟା ଭାଇ ଥାଉ ଥାଉ କେହି ଗୋଟେ ବୋଲି ଭାଉଜ ଆଣୁନାହାନ୍ତି। ସେଇଥିରେ ପୁଣି ମୁହଁ ଫୁଟାଣି। ଆଉ ରୋଷେଇ କରିପାରିବିନି, ନିଜେ ରୋଷେଇ କରିକି ଖାଅ।
ଆଲୋ ଏ ହୁଣ୍ଡି, ବଡ ଭାଇ ସିନା ରାସ୍ତା କ୍ଲିୟର କଲେ ଆମେ ଯାହା କରିବୁ। ଲୋ, ତାଙ୍କୁ ତ ବାହାଘର କଥା କହିଲା ବେଳକୁ ସେ ଖାଲି ନାଗ ସାପ ଭଳି ଫଁ କହୁଛନ୍ତି। ଏ ପୂଜା, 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 ଏ ଯୋଉ ଆମ ଗାଁ ମାନସୀ ଅପା, ପୁରା ଗୋଟେ ଚାଉଳରେ ଗଡା।
ଆଚ୍ଛା।
ତାଙ୍କୁ ଆମ ଭାଉଜ କରିବା ପାଇଁ ମୁଁ ମନେ ମନେ ସ୍ଥିର କରିସାରିଛି।
ମଝିଆ ଭାଇ, ସେ ମାନସୀ ଅପା କଥା ଛାଡେ।
ଆଉ?
ମୋ ସାଙ୍ଗର ଭଉଣୀ ଦେଖିଲା ବେଳକୁ ଟେରା ହେଇଯିବ, ବୁଝିଲୁ?
ହଁ, ହଁ।
ଆଉ ଦେଖିବାକୁ ଯେମିତି ଗୋଟିଏ ଚାଉଳ ଗଡା, ଆଉ ରୋଷେଇରେ ପୁରା ଏକ୍ସପର୍ଟ, ଦେଖୁ କିଏ ପଚାରେ, ବୁଝିଲୁ? ମୁଁ ଭାବୁଛି ବଡ ଭାଇଙ୍କ ପାଇଁ ସେଇ ହିଁ ଫିଟ୍ ହବ।
ଆଉ କଣ ନା?
କଣ?
ମୋ ବଡ ଭାଉଜ ମୁଁ ଠିକ କରିସାରିଛି।
ମୁଁ ଠିକ?
ମୋ ସାଙ୍ଗର ମାମୁଁ ଝିଅ ଭଉଣୀ, ସେ ଦେଖିବାକୁ ବହୁତ ସୁନ୍ଦର। ସେ ଆମ ବଡ ଭାଉଜ ହେଲେ ବହୁତ ବଢିଆ ହବ।
ଓ, ଠିକ ଅଛି, ଠିକ ଅଛି। ଭାଇ ଆସିଲେ ଆମେ ଭାଇଙ୍କୁ ଏଇ ତିନିଟା ଯାକ ପ୍ରସ୍ତାବ ଦେବା। ତାଙ୍କ ଇଚ୍ଛା, ସେ ଯାହାକୁ ପସନ୍ଦ କରିବେ।
ମଝିଆ ଭାଇ, ବଡ ଭାଇ ଏ କଥା ରାଜି ହେଲେ ତ?
ଆରେ, ଭାଇଙ୍କୁ ଆଜି ମୁଁ ଏ କଥା କହିବି।
ହଉ ହଉ, ଆରେ ଭାଇଙ୍କୁ ଆମେ ଏକଥା କହିବା ଯେ, ହେଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କି?
ବିଲେଇଟା ତମ ଆଖି ସାମ୍ନାରେ ଠିଆ ହେଇଛି। ତିନି ଜଣ ଯାକ ମିଶି ଘଣ୍ଟିଟା ବାନ୍ଧି ଦିଅ।
ଭାଇ।
ମୋ କଥା ତମ କାନକୁ ଶୁଭିଲା ନା ନାହିଁ ଆକାଶ?
ଭାଇ, କଥା କଣ କି, ବିକାଶ, ପୂଜା କଣ କହୁଥିଲେ?
କଣ ହେଇଛି ବିକାଶ?
ନାଇଁ ଭାଇ, ମାନେ କଥା କଣ କି, ମଝିଆ ଭାଇ।
କଣ ମଝିଆ ଭାଇ?
ପୂଜା, କଣ କହୁଥିଲୁ, କଣ କହୁଥିଲୁ?
ପୂଜା, କଣ ହେଇଛି?
ନାଇଁ, ମାନେ କଥା କଣ କି ଭାଇ, ମଝିଆ ଭାଇ ସାନ ଭାଇ କହୁଥିଲେ ଇଲିଶି ମାଛ।
ଆରେ, ଗୋଟିଏ କଥା କହିବା ପାଇଁ ତିନି ଜଣ ଯାକ ମତେ ବେଙ୍ଗଳା ପକେଇ ସାରିଲଣି। ଆଁ, ତମମାନେ ଯଦି ନ କହିପାରୁଛ ତାହେଲେ ମୋ ମୁହଁରୁ ଶୁଣ। ତମ ସମସ୍ତଙ୍କର ଗୋଟେ ଭାଉଜ ଦରକାର।
ଭାଇ,
କେତେ ଥର କହିଛି, ଏ ଘରକୁ ଭାଉଜ ଆଣିବା କଥା କେହି ବି ଚିନ୍ତା କରିବନି। କାହିଁକି ଟେନସନ ଦଉଛ? ତମମାନଙ୍କର ମୁଁ କୋଉଥିରେ ଅଭାବ ରଖିଛି ଯେ ଭାଉଜଟେ ଆଣିବା ତମର ନିହାତି ଦରକାର? ସବୁବେଳେ ସେଇ ଗୋଟିଏ ଟେନସନ।
ଆମେ ତମକୁ ଟେନସନ ଦଉନୁ ଭାଇ, ବରଂ ତମେ ଆମକୁ ଟେନସନ ଦଉଛ।
କଣ ହେଲା, ମୁଁ ଟେନସନ ଦଉଛି?
ଆଉ ନୁହେଁ ତ କଣ? ଭାଉଜ ଏ ଘରକୁ ଆସିଲେ କଣ ମହାଭାରତ ଅଶୁଦ୍ଧ ହେଇଯିବ କହିଲ?
ତମର ଏମିତି ଜିଦ୍ କରିବାଟା ଠିକ ହଉନି ଭାଇ।
ନାଇଁ, ନାଇଁ।
ଦେଖି ଶିଖି ଗାଁ ପଡ଼ିଶା କେତେ କଣ କହୁଛନ୍ତି।
ତମେ ଯଦି ଆମ ପାଇଁ ସବୁ କିଛି କରିଛ, ତାହେଲେ ଆମର ଏଇ ଗୋଟେ କଥା ରଖୁନ କାହିଁ?
କାହିଁକି ନା ତାଙ୍କର ଯାହା ଇଚ୍ଛା ହବ ସେ ସେଇଆ କରିବେ। ଆମେ ଯେମିତି ଘର କେହି ନୁହଁ।
ଆମ କଥାର ଯେମିତି କିଛି ବି ଗୁରୁତ୍ୱ ନାହିଁ।
ଏ ଘରେ ମୁଁ ଆଉ କିଛି କାମ ବି କରିପାରିବିନି।
ଏ ହୁଣ୍ଡି, ପଥରରେ ମୁଣ୍ଡ ବାଡେଇ ରକ୍ତ ଝରିବ ସିନା, ହେଲେ କିଛି ବି ଫଳ ମିଳିବନି, ବୁଝିଲୁ?
ମୁଁ ଜାଣିପାରୁନି ଭାଇ, ତମେ ଦିନକୁ ଦିନ ଆମ ପାଇଁ ଏମିତି ପଥର ହେଇଯାଉଛ।
ଆରେ, ତମେ ମାନେ କଣ ପାଗଳ ହେଇଯାଇଛ ନା କଣ?
ଭାଇ, ଖାଲି ଆମେ ନୁହଁ, ଏ ଘରେ ଯିଏ ରହିବ ସିଏ ପାଗଳ ହେଇଯିବ।
ଆମର ସିଧା କଥା, ଭାଉଜ କେବେ ଏ ଘରକୁ ଆସିବେ, ବାସ୍।
ନହେଲେ ଆମେ କେହି ବି ଏ ଘରେ ପାଣି ବି ଟୋପାଇ ପିଇବୁନି।
ଆଜିଠାରୁ ଆମର ଖାଇବା ପିଇବା ସବୁ ବନ୍ଦ।
ଜଳ ବି ଛୁଇଁବୁନି। ଅନଶନ ଆରମ୍ଭ ହେଲା, ସମସ୍ତେ ଏଠି ବସିବୁ, ଭାଉଜ ଆସିବେ ତାପରେ ଯୋଉ କଥା। ଏଇ, ବୋଲ।
ଭାଉଜ।
ଠିକ ଅଛି, ତମ ସମସ୍ତଙ୍କର ଯଦି ସେଇ ଗୋଟିଏ ଜିଦ୍, ତାହେଲେ ମୋ ଶେଷ କଥାଟା ବି ଶୁଣି ରଖ। ଯୋଉଦିନ ତମ ଭାଉଜ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଏ ଘରେ ପାଦ ରଖିବ, ଠିକ ସେଇଦିନ ଏ ଘରୁ ମୋ ଶବ ଉଠିବ। ଏ ଆକାଶ, ଆରେ ଆରେ, ତମମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ କେତେ ଯେ ଲୁହ ପିଇଛି ତାର ହିସାବ ନାହିଁ। ତମମାନଙ୍କ ପାଠ ପଢା ପାଇଁ ମୋ ପାଠ ପଢ଼ାରେ ମୁଁ ଡୋରି ବାନ୍ଧିଲି, ତମମାନଙ୍କର ସବୁ ଅଳି ଅର୍ଦ୍ଦଳି ସହିଲି, ଯେତେବେଳେ ଯାହା ମାଗିଛ ମୁଁ ଦେଇଛି, କୋଉଥିରେ ବି ଊଣା କରିନି। ହେଲେ ତୁ ଆଜି ମୋ ମୁହଁ ଉପରେ ଜବାବ ଦେଲୁ।
ଭାଇ।
ଆଉ ବିକାଶ, 8 ବର୍ଷର ହେଇଥିଲୁ, ଭୀଷଣ ଜ୍ୱର ହେଲା, ଚେତା ହରେଇ ବସିଲୁ। ରାତି ଅଧରେ ଏଇ କାନ୍ଧରେ ତତେ ପକେଇ ମେଡିକାଲ ନେଇଯାଇଛି। ଡାକ୍ତର ବାବୁ କହିଲେ ଅବସ୍ଥା ଭଲ ନାହିଁ, କିଛି କହିହବନି। ରାତି ସାରା ତୋ ବେଡ୍ ପାଖରେ ମୁଁ ସେମିତି ଜଗି ବସିଛି। ସାଲାଇନ୍ ପାଣିରୁ ଠପ ଠପ ହେଇ ସାଲାଇନ୍ ପାଣି ଝରୁଥିଲା ବେଳେ ମୋ ଆଖିରୁ ଲୁହ ଗୁଡାକ ଠପ ଠପ ହେଇ ଝରି ପଡୁଥାଏ। ସକାଳ ହେଲା, ତୁ ଆଖି ଖୋଲିଲୁ। ଯୋଉ ଭାଇଟା ତୋ ପାଇଁ ଏତେ ବଡ ତ୍ୟାଗ କଲା, ତୁ ତାକୁ ଭଲ ପାଉଣା ଦେଲୁ ବେ, ବଢିଆ ପାଉଣା ଦେଲୁ ତୁ ତାକୁ।
ଭୁଲିଛି ଭାଇ, ଭୁଲିଛି।
ଆଉ ପୂଜା ନା, ତୋ କଥା କଣ କହିବି? 5-6 ବର୍ଷର ହେଇଥାଉ, ତୋର ତ ସବୁଥିରେ ଅଳି। ଗୀତ ଗୋବିନ୍ଦ ପଢା ନହେଲେ ଜଗନ୍ନାଥଙ୍କ ଆଖିକୁ ବରଂ ନିଦ ଆସିଯିବ, ହେଲେ ନାନା ବାୟା ଗୀତ ନ ଶୁଣିଲେ ତୋ ଆଖିକୁ ନିଦ ଆସିବନି। ଜହ୍ନମାମୁକୁ ହାତରେ ଧରିବା ପାଇଁ ତୁ କେତେ ଥର ମୁହଁ ଫୁଲେଇଛୁ ତାର ହିସାବ ନାହିଁ। ତୋର ସବୁ ଅଳି ଅର୍ଦ୍ଦଳି ସହିଛି, ତୁ ଆଜି ମତେ ଅପମାନ ଦେଲୁ, ମୋ ମୁହଁ ଉପରେ ଜବାବ ଦେଲୁ।
ଭୁଲିଛି ଭାଇ।
ଏ ଆକାଶ, ଆରେ ତମମାନଙ୍କୁ ମଣିଷ କରିବା ପାଇଁ ମୁଁ ସୂତା କଳରେ ଚାକିରି କଲି। ଛାତିରେ ବେଶୀ ଯନ୍ତ୍ରଣା ହେଲା ବୋଲି କେଇଟା ଟଙ୍କା ଦେଇ ମତେ ଛଟେଇ କରିଦେଲେ, ତଥାପି ମୁଁ ଭାଙ୍ଗି ପଡ଼ିନି। ପଡ଼ିଆ ବସ୍ତି ପାଖ 6 ମାଣ 8 ଗୁଣ୍ଠୁ ଜମିଟା ଅଧା ପଡ଼ିଆ, ଯେତିକି ଫସଲ ଫଳେ ପେଟକୁ ନିଅଣ୍ଟ। ଉପାୟ ନ ପାଇ ପର ଘରେ କାମ କଲି, ତମମାନଙ୍କୁ ପାଠ ପଢ଼େଇ ମଣିଷ କଲି। ଆକାଶଟା ଏବେ ବ୍ୟାଙ୍କ କ୍ୟାସିୟର, ଆଉ ବିକାଶ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି, ଆଉ ମୋ ଗେଲି ଭଉଣୀ ଗୋଟେ ପୋଷ୍ଟ ଗ୍ରାଜୁଏଟ୍। ମୁଁ ମାନୁଛି ଏ ଘରର ସବୁ କାମ ତମମାନଙ୍କୁ କରିବାକୁ ପଡୁଛି, ହେଲେ ଆଜିଠାରୁ ତମେ ଆଉ କରିବନି। ଆଜିଠାରୁ ମୁଁ ସବୁ କାମ କରିବି।
ଭାଇ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଭାଇ,
ଭାଉଜଟେ ଆସିଲେ ତମ ଭଲ ମନ୍ଦ ବୁଝିବ, ଏ ବିଶ୍ୱାସ ମୋର ଅଛି। ହେଲେ ବେଳେବେଳେ ସମୟଟା ଓଲଟ ପାଲଟ ହେଇଯାଏ। ଯଦି ମୋ ସ୍ୱପ୍ନକୁ ଭାଙ୍ଗି ଦେଇ ସିଏ ବଦଳିଗଲା, ତାହେଲେ ମୋ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଯିବ। ମୋ କଥା ମୁଁ ରଖିପାରିବିନି, ଭାଙ୍ଗିଯିବ ମୋ ସଂକଳ୍ପ।
ସଂକଳ୍ପ?
ସଂକଳ୍ପ ନୁହେଁ ତ ବଜ୍ର ଶପଥ। 12 ବର୍ଷର ଧରମାଟା ସିନା କୋଣାର୍କର ମୁଣ୍ଡି ମାରି ଚାଲିଗଲା, ହେଲେ ସୁରେଶ ଦାସର କୋଣାର୍କଟା ଏବେ ବି ଅଧା ହେଇ ପଡ଼ିଛି, ମୁଣ୍ଡି ମରିନି।
କୋଣାର୍କ ମନ୍ଦିର,
ସଂକଳ୍ପ,
ବଜ୍ର ଶପଥ, ଆମେ କିଛି ବୁଝିପାରୁନୁ ଭାଇ।
ତାହେଲେ ଶୁଣ, ସେଦିନ ଥାଏ ସାବିତ୍ରୀ ବ୍ରତ। ବାପା ବୋଉ ବାଇକରେ ମନ୍ଦିର ଯାଉଥାନ୍ତି, ହଠାତ୍ ପଛପଟୁ ଗୋଟେ କାରଟେ ଧକ୍କା ଦେଇ ଚାଲିଗଲା। ମୁଁ ଖବର ପାଇ ଯେ ଦେଖେ ତ ବାପା ମରି ପଡ଼ିଛନ୍ତି, ଆଉ ବୋଉର ରକ୍ତ ଜୁଡ଼ୁବୁଡ଼ୁ ଶରୀରଟା ଛଟପଟ ହଉଛି। କାନ୍ଧରେ ପକେଇ ମେଡିକାଲ ନେଇଗଲି। ମେଡିକାଲ ବାରଣ୍ଡାରେ ତାର ଶେଷ କେଇ ପଦ କଥା ଏବେ ବି ମୋ ମନରେ ଅଛି। ଯେତେବେଳେ ମନେ ପଡୁଛି ମୋ ଦେହଟା ଶୀତେଇ ଯାଉଛି। ସେଇ ରକ୍ତ ଜୁଡ଼ୁବୁଡ଼ୁ ହାତରେ ମୋ ମୁଣ୍ଡକୁ ଆଉଁସି ମତେ କହୁଥାଏ, ସୁରରେ ଆମେ ଯାଉଛୁ, ଆକାଶ, ବିକାଶ, ପୂଜା ତତେ ଲାଗିଲେ ତାଙ୍କୁ ହତାଦର କରିବୁନି, ଛାତିକି ପଥର କରି ସବୁ ସହିବୁ, ତାଙ୍କୁ ଦୁନିଆ ଦାଣ୍ଡରେ ମଣିଷ କରି ଠିଆ କରେଇବୁ। କଥା ଦେ ଧନ, କଥା ଦେ। ମୁଁ ସେଦିନ ବୋଉକୁ କହିଥିଲି, ରଖିବି ଲୋ ବୋଉ, ମୁଁ ତୋର ସବୁ କଥା ରଖିବି। ମୋ ଛୋଟ ଭାଇ ଭଉଣୀମାନଙ୍କୁ ମୋ ବାପର ସ୍ନେହ ଦେବି, ମାର ମମତା ଦେବି, ତାଙ୍କୁ ଦୁନିଆ ଦାଣ୍ଡରେ ମଣିଷ କରି ଠିଆ କରେଇବି। ସତେ ଯେମିତି ଏଇ କଥା ପଦକ ଶୁଣିବା ପାଇଁ ସେ ଚାଣ୍ଡାଳିଟା ଚାହିଁ ବସିଥିଲା। ମୋ ପାଟିରୁ କଥା ନ ଶୁଣୁଣୁ ହାତଟାକୁ ଛାଡ଼ି ଦେଇ ନିଶ୍ଚଳ ହେଇଗଲା। ବହୁତ କାନ୍ଦିଛି, ବହୁତ କାନ୍ଦିଛି, ତଥାପି ଉଠିଲାନି। କାନ୍ଦି କାନ୍ଦି ତା ପଣତ କାନିଟାକୁ ଭିଜେଇ ଦେଇଛି, ତଥାପି ସେ ଉଠିଲାନି, ଉଠିଲାନି ବାବୁ। ତାପରେ ଛାତିକୁ ପଥର କଲି, ଆଖିକୁ ବୁଝାଇଦେଲି, ଏ ଆଖି, କାହିଁ କାନ୍ଦୁଛୁ? ସେ କଣ ଆଉ ଫେରିବ? କେତେ ଆଉ କାନ୍ଦିବୁ ଯେ? ସେଇଦିନ ଏ ଦୁନିଆ ମତେ ଅନେକ କଷ୍ଟ ଦେଇଛି, ବହୁତ ଅପମାନ ଦେଇଛି। ମୋର କିନ୍ତୁ ସେଇ ଗୋଟିଏ ସଂକଳ୍ପ, ଏ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତମମାନଙ୍କ ଖୁସି ପାଇଁ ମୁଁ ସବୁ ସହିପାରିବି।
ଭାଇ।
କଥାରେ ଅଛି ପରା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ପଥର ତ ଦୂରର କଥା, ତମ ଦେହରେ ମୁଁ ପଥରଟିଏ ବି ପଡ଼ିବାକୁ ଦେବି।
ଭାଇ।
ତମ ଉପରେ ସେମିତି ଛାଇ ହେଇ ରହିବି। ସେ ଛାଇ ଏମିତି ସେମିତି ଛାଇ ନୁହଁ, ମୁଁ ତମମାନଙ୍କୁ ଦେବି ମଣିଷ ଗଛର ଛାଇ।
Eastern Opera, Eastern Opera, Eastern Opera.